ବର୍ଷା ପାଗରେ ଏଇନା ମାଛ ଜୋର ଲାଗିଛି। ଜାଲ ପକା ହେଇଛି, ବର୍ଷା ଏଇଟା ହେଇଛି, ମୌସୁମୀ ଏକଦମ ପୁରା କଡ଼କି। ମାଛ ବର୍ତ୍ତମାନ ଲାଗିଛି ପୁରା। ଯାଉଛୁ ଆମେ ଦେଖିବା କ'ଣ ମାଛ ଲାଗିଛି ଆଉ କେମିତି ଲାଗିଛି ଦେଖିବା। ଲାଗିଛି, ଦେଖିବା।
ଜାଗା ଜାଗା ଲାଗିବ ହେଲା।
ଏ ବଢିଆ ମାଛଟା ଆଉ।
ହେ ଗୋଟେ ବୋଧେ।
ଆଣ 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 ଭାରି ତାହେଲେ।
ଇଏ ଠିକ ଜାଣି ନା।
ଆଉ ସକାଳୁ ସକାଳୁ ମାଛ ଯାହା ହଉ ଦର୍ଶନ ଆଉ।
ମୀନପତ୍ର।
ଓମ୍ ମୀନାୟ ନମ।
ରୋହିଟା, ରୋହିଟା।
ଫିଙ୍କି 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 ବାହାରକୁ। ହଁ।
ଏ ଭିତରଟା ଆଣ ଭାରି।
ମାରନି। ମାରିବୁନି। ହଁ, ମାରିଦେଲେ ସରିଗଲା, ମାରିଦେଲେ।
ଆଉ ବଢିଆ ମାଛଟା ଆଜି ମିଳିଲା।
6 କିଲୋ।
ଦେଖି।
6 10 ନା 6 କିଲୋ।
ଆରେ, ଆ ଭିତରେ ଲାଗିଛି କି ଆଉ? ଆଣ ଭାରି, ଆଣ ଭାରି। ଦେଖି, ବଞ୍ଚିଛି।
ତା ଘର ନଥିବ। ହଁ, ମାର।
ଏ ରେଡି, ରେଡି, ରେଡି। ମାଛ ଏଇନା ବର୍ତ୍ତମାନ। ଚା ପିଇବାର ରିଅଲ ଚା। ଚା ପିଇବାର ତରିକା ଯଦି କାହାକୁ ଜଣା ନାହିଁ, ସେ ଏଇଭଳିଆ ଚା ପିଇବ। ଚାହା ପିଇବାର ତରିକା ଆପଣେଇ ନିଅ। ମୁଁ ଗ୍ଲାସଟା ପାଇଯାଇଛି। ଇଏ ଆମର
ବର୍ଷା ପାଗରେ ଚା।
English cup.
ଚାହା ପିଇବାର ତରିକା ଯୋଉଟା ଖୋଜିବାକୁ ମିଳିବ, ଏଇମାନଙ୍କୁ ନେଇକିନା ଯିବ, ଚାହା ପିଇବ ଏଇଭଳିଆ।
କଣ କରିବା, କୁରିଆରା ବାଗେଇକି
ବୁଲିଗଲା କହିଲି ପରା ଇଆଡ଼େ।
ସେଇଟା ତ କହିବା ଆଉ।
ପାଣି ସବୁ ଧରିକି ଚକାଟା ବୁଲିଗଲା।